ପଞ୍ଚାୟତ ପରିକ୍ରମା କରୁଛି, ଲୋକଙ୍କର ଏତେ ଆଗ୍ରହ ସୃଷ୍ଟି କରୁଛି, ସଂକୀର୍ତ୍ତନ ମଣ୍ଡଳୀଠୁ ଲଗେଇ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ବହୁତ ଖୁସିରେ ସାରା ପଞ୍ଚାୟତ ଜଗନ୍ନାଥମୟ ସୃଷ୍ଟି ହେଇଯାଇଛି। ତାପରେ ଆମେ ଆଶା କରୁଛୁ କେମିତି 17 ତାରିଖ ଦିନ ଆମର ପୁରୀରେ ଯେଉଁ ଇଏ ପରିକ୍ରମା ପ୍ରକଳ୍ପ କରାଯିବ, ଏମିତି ଭଲ ସୁରୁଖୁରୁରେ ହେବ ବୋଲି ଆମେ ଠାକୁରଙ୍କ ପାଖରେ ଏତିକି ଜଣାଉଛୁ।
ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ଏଠି ସମସ୍ତେ ଗୁଆ ନଡ଼ିଆ ଏକଜୁଟ କରି ଆଣି ଏଠି ବହୁତ ଖୁସି ମନରେ ପୂଜା କରୁଛନ୍ତି। ସମସ୍ତଙ୍କୁ ଏତିକି ମୋର ଧନ୍ୟବାଦ।
ଆଜି ସଣ୍ଡେ ଦିନରେ ସମସ୍ତେ ଉତ୍ସାହର, ଗାଁ ସାରା ପୁରା ସମସ୍ତେ ଏକଦମ ଖୁସିର ପୁରା ଏକଦମ ଲହରୀ। ଘରେ ଘରେ ଝୋଟି, ଘରେ ଘରେ ପୂଜା ପାଠ, ଘରେ ଘରେ ନୂଆ ବସ୍ତ୍ର ପିନ୍ଧି ସମସ୍ତେ ଠାକୁରଙ୍କୁ ସ୍ୱାଗତ କରୁଛନ୍ତି।
ପ୍ରଭୁ, ଆପଣଙ୍କର ଏ ରୂପକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, 33 କୋଟି ଦେବାଦେବୀ ଆସିଛନ୍ତି।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଅକ୍ଷତ ରଥରେ ମୁଠାଏ ଚାଉଳ, ଗୋଟିଏ ଗୁଆ ଦେଇ ସମସ୍ତେ ଅର୍ପଣ କରିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ମହିଳା ପୁରୁଷ ସବୁ ଯୋଗ ଦେଇଛନ୍ତି।
ଜଗନ୍ନାଥମୟ ପରିବେଶ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ପୁରୀର ଜଗନ୍ନାଥଙ୍କ ଇଚ୍ଛାରେ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ତାକୁ ନେଇ ସାରା ୱାର୍ଡ ବର୍ତ୍ତମାନ ଜଗନ୍ନାଥମୟ ପରିବେଶ। ଖୁବ ଆନନ୍ଦ ଲାଗୁଛି, ଆନନ୍ଦମୟ ପରିବେଶ।
ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଗାଁ ଗହଳିରେ ଯେଉଁ ଉତ୍ସାହ ଦେଖାଯାଇଛି, ଅଭୂତପୂର୍ବ ଉତ୍ସାହ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ପ୍ରତି ଯେଉଁ ଭକ୍ତର ସମର୍ପଣ ଭାବ, ଯେଉଁ ଅରୁଆ ଚାଉଳ ଗୁଆ ପ୍ରଦାନ କରୁଛନ୍ତି, ସମସ୍ତେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଛି।
ପୁରା ପାଟକୁରାବାସୀ ସବୁଆଡ଼େ ବେଶ ଉତ୍ସାହିତ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଇଷ୍ଟଦେବ, ଆରାଧ୍ୟ ଦେବ ଓଡ଼ିଶାର। ପ୍ରତ୍ୟେକ ବ୍ୟକ୍ତିଙ୍କର ଛୋଟଠୁ ନେଇ ବଡ଼ ଯାଏଁ ସମସ୍ତଙ୍କ ହୃଦୟରେ ବିରାଜୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେକୌଣସି କାର୍ଯ୍ୟକ୍ରମରେ ଲୋକ ଏଠି ନିଜକୁ ସମର୍ପଣ କରିଦିଅନ୍ତି।